ଗୁଜରାଟର ସୁରତ ଠାରେ ବିଶ୍ୱର ସର୍ବବୃହତ ଡାଇମଣ୍ଡ ବୋର୍ସର ଉଦଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆକାରରେ ଏହା ଆମେରିକାର ସେନା ମୁଖ୍ୟାଳୟ ପେଣ୍ଟାଗନ ଠାରୁ ମଧ୍ୟ ବିଶାଳ। 35.5 ଏକର ଜାଗାରେ ନିର୍ମିତ ଏହି ବିଲ୍ଡିଂରେ 4700ରୁ ଅଧିକ ଅଫିସ୍ ରହିଛି। 2025ରୁ ଆରମ୍ଭ ହୋଇ 2022ରେ ନିର୍ମାଣ ସରିଥିବା ଏହି ବିଲ୍ଡିଂ ପାଇଁ ଖର୍ଚ୍ଚ ହୋଇଛି 3500 କୋଟି ଟଙ୍କା ଓ ଏଠାରେ ପ୍ରାୟ 1.5 ଲକ୍ଷ ଲୋକଙ୍କୁ ସିଧାସଳଖ ନିଯୁକ୍ତି ମିଳିବ।
आभूषणों के व्यापार के लिए एक वैश्विक केंद्र होगा, यानी घरेलू केंद्र के रूप में तो ये बड़ा है ही, साथ ही
ଏହି ବିଶାଳ ବିଲ୍ଡିଂ ଗିନିଜ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। ଏହାର ବିଲ୍ଡ ଅପ୍ ଏରିଆ 67 ଲକ୍ଷ ବର୍ଗଫୁଟ।
इस पूरे डायमंड बोर्स को 3500 करोड़ रुपए से ज़्यादा की लागत से बनाया गया है।
ଏହା ଆଗରୁ ସବୁଠୁ ବଡ଼ ଅଫିସ୍ ଭାବରେ ପେଣ୍ଟାଗନ ସ୍ଥାନ ପାଇଥିଲା, ଯାହାର ବିଲ୍ଡ ଅପ୍ ଏରିଆ 65 ଲକ୍ଷ ବର୍ଗଫୁଟ।
कंस्ट्रक्शन का काम जो था वो 2015 में शुरू हुआ था और अब इसे पूरा किया गया है।
ଏଥିରେ 15 ମହଲା ବିଶିଷ୍ଟ ନଅଟି କୋଠା ରହିଛି।
अभी देखिए, बिल्कुल।
ସବୁ କୋଠା ପରସ୍ପର ସହ ଯୋଡ଼ା ହୋଇଛନ୍ତି।
एक एस्पेक्ट होगा इसकी शुरुआत होने से, और जब फुल फ्लेजेड शुरुआत हो जाएगी तो तकरीबन 1.5 लाख के आसपास यहाँ पर
ଏହି ବିଲ୍ଡିଂକୁ ଇଣ୍ଡିଆନ୍ ଗ୍ରୀନ୍ ବିଲ୍ଡିଂ କାଉନସିଲରୁ ପ୍ଲାଟିନମ୍ ରାଙ୍କିଙ୍ଗ ମିଳିଛି। ଅଫିସ୍ ବ୍ୟତୀତ ଏଠାରେ ରହିଛି safe deposit vault, conference hall, multipurpose hall, convention centre ଆଦି।
किया गया है। ये कच्चे और polish किए गए हीरो के साथ साथ आभूषणों के व्यापार के लिए एक वैश्विक केंद्र होगा, यानी घरेलू केंद्र के रूप में तो ये बड़ा है ही, साथ ही
ଏହା ଡାଇମଣ୍ଡ ଟ୍ରେଡିଂ ଏବଂ ମ୍ୟାନୁଫ୍ୟାକ୍ଚରିଂର ୱାନ୍ ଷ୍ଟପ୍ ହବ୍ ହେବ ବୋଲି ଜଣାପଡ଼ିଛି। ଲକ୍ଷ୍ୟ ରହିଛି ଭାରତରୁ ଡାଇମଣ୍ଡ, ଜେମ୍ସ ଏବଂ ଜୁଏଲାରୀ ଇମ୍ପୋର୍ଟ, ଏକ୍ସପୋର୍ଟ ଏବଂ ଟ୍ରେଡିଂକୁ ପ୍ରୋତ୍ସାହନ ଦେବ।
इस पूरे डायमंड बोर्स को 3500 करोड़ रुपए से ज़्यादा की लागत से बनाया गया है। कंस्ट्रक्शन का काम जो था वो 2015 में शुरू हुआ था और।